ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ କଲେ ବିରାଟ କୋହଲି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନିଜ ଖେଳାଳିଙ୍କ ସହିତ ନଜର ଆସିଲେ। ଆସନ୍ତା 22 ତାରିଖରେ ସିଏସ୍କେକୁ ଭେଟିବ ଆରସିବି। ସରିଛି ଓମେନ୍ସ ପ୍ରିମିୟର ଲିଗ୍, ଆଉ ଏହି ମହାକୁମ୍ଭରେ ଆରସିବି ବିଜେତା ହୋଇଛି। ଦୀର୍ଘ 16 ବର୍ଷ ପରେ ଆରସିବି ଚାମ୍ପିୟନ ହୋଇଛି। ପ୍ରଥମ କରି ମହିଳା ଟିମ୍ କପ୍ ଉଠାଇଛନ୍ତି। ଆଉ ଏବେ ପୁରୁଷଙ୍କ ପାଳି। ସେଥିପାଇଁ ନିଜ ଘରୋଇ ଗ୍ରାଉଣ୍ଡରେ ଆରସିବି ଅଭ୍ୟାସ କରିବା ଆରମ୍ଭ କରିଦେଇଛି। ଗତକାଲି ଭାରତ ଫେରିଥିବା ବିରାଟ କୋହଲି ଆଜି ପଡ଼ିଆରେ ଅଭ୍ୟାସ କରୁଥିବାର ନଜର ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଇଛି ଯେ ବିରାଟ କୋହଲି ପ୍ରାକ୍ଟିସ୍ କରୁଛନ୍ତି। ତେବେ ଆସନ୍ତା 22 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ଆଉ ଏ ସିଜିନ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆରସିବି ଏବଂ ସିଏସ୍କେ। ଏଥିପାଇଁ ଉଭୟ ଦଳ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଆଶା କରାଯାଉଛି, ମହିଳାମାନଙ୍କ ଭଳି ପୁରୁଷମାନେ ମଧ୍ୟ ଏଥର ଦଳକୁ ଚାମ୍ପିୟନ କରିବେ। ସବୁଠୁ ବଡ଼ କଥା ହେଉଛି, ଏଥର ଆଇପିଏଲ୍ରେ ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିବ। କାରଣ ଯଦି ସେ ସେଠାରେ ଭଲ ରନ୍ କରନ୍ତି, ତେବେ ହୁଏତ ସେ ବିଶ୍ୱକପ୍ରେ ଭାରତୀୟ ଦଳ ପକ୍ଷରୁ ଖେଳିବେ। କିଛି ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବିରାଟ କୋହଲି ଭାରତୀୟ ଦଳରେ ସ୍ଥାନ ପାଇବେନି। ସେଥିପାଇଁ ଏହି ଆଇପିଏଲ୍ ସିଜନ୍ ତାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଏପର୍ଯ୍ୟନ୍ତ ବିସିସିଆଇ ଭାରତୀୟ ବିଶ୍ୱକପ୍ ଦଳ ଘୋଷଣା କରିନି। ତେବେ ଦେଖିବାକୁ ବାକି ରହିଲା, ଏହି ସିଜନରେ ବିରାଟ କୋହଲିଙ୍କ ବ୍ୟାଟ୍ କେମିତି ଗର୍ଜୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।